ଖୋର୍ଦ୍ଧା ପଞ୍ଚାୟତ ସମିତି ଅଧୀନସ୍ଥ ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ସୂର୍ଯ୍ୟ ପ୍ରସାଦ ମହାନ୍ତି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ତୀବ୍ର ପ୍ରତିଦ୍ୱନ୍ଦିତା କରି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଛନ୍ତି। ଏହି ବିଜୟର ଶ୍ରେୟ ଶ୍ରୀଯୁକ୍ତ ମହାନ୍ତି ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତବାସୀଙ୍କୁ ଦେବା ସହ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ବିଜୟୀ କରିଥିବାରୁ ପଞ୍ଚାୟତବାସୀଙ୍କୁ ନିଜର ଭକ୍ତିପୂତ ପ୍ରଣାମ ଜଣାଇଛନ୍ତି। ନିର୍ବାଚନ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଉତ୍କଳ ମେଲ୍ ଟିଭି ଚ୍ୟାନେଲ ତାଙ୍କୁ ସହାୟତା ପ୍ରଦାନ କରିଥିବାରୁ ସେ ଚ୍ୟାନେଲ ପ୍ରତି ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତିଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତବାସୀଙ୍କ ସହଯୋଗରେ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ନେବେ ବୋଲି ପ୍ରକାଶ କରିଛନ୍ତି। ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତକୁ ଖୋର୍ଦ୍ଧା ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ନିଜର ପ୍ରୟାସ ଜାରି ରଖିବେ ବୋଲି ସେ କହିଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ବିଜୟୀ ସରପଞ୍ଚଙ୍କ ନିକଟରେ ଆମେ ଅଛୁ। ସେ ହେଉଛନ୍ତି ସୂର୍ଯ୍ୟପ୍ରସାଦ ମହାନ୍ତି। ସେ ଭୀଷଣ ପ୍ରତିଦ୍ୱନ୍ଦିତା କରି ଆଜି ଜୟଯୁକ୍ତ ହୋଇଛନ୍ତି ଆଉ ଲୋକ ସମର୍ଥନ ପାଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରିକି ବୁଝିବା, ସେ ଯେଉଁ ଲୋକ ସମର୍ଥନ ପାଇଛନ୍ତି, ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ସେ କିଭଳି ଭାବରେ ତାକୁ ପାଳନ କରିବେ।
ପ୍ରଥମତଃ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି ଏବଂ ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛି। ଆଜି ଏ ନିର୍ବାଚନ ଜିତିବାରେ ମୋତେ ବହୁତ ସାହାଯ୍ୟ ବି ସେମାନେ କରିଛନ୍ତି। ଲୋକମାନଙ୍କର ବିଶ୍ୱାସ ନେଇଛି ମୁଁ। ଲୋକମାନଙ୍କୁ ଏ 5 ବର୍ଷ ଭିତରେ ତାଙ୍କ ବିଶ୍ୱାସ ଦେବାକୁ ମୋ ମନ ଭିତରେ ରଖିଛି ଓ ଦୃଢ଼ ପ୍ରତିଶ୍ରୁତି ବି ତାଙ୍କୁ ଯାହା ଦେଇଛି, ସେ ଦୃଢ଼ ପ୍ରତିଶ୍ରୁତିକି ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ ରହିବି।
ଆଜି ଆପଣ ଜୟଯୁକ୍ତ ହେଇଛନ୍ତି, ଲୋକଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଏବଂ ବହୁତ ଉତ୍ସାହିତ କରାଉଛି। ଲୋକମାନଙ୍କର କିଛି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ମୋର ବହୁତ ଇଚ୍ଛା ହେଉଛି ଆଉ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ତାକୁ ମୋ ଦ୍ୱାରା କେତେ ସମ୍ଭବ, ଯେତେ ସମ୍ଭବ ହେବ, ମୁଁ ତାକୁ କରିବାକୁ ପ୍ରତିଶ୍ରୁତି ନେଇଛି।
ଆପଣଙ୍କୁ ଯେଉଁ ଭୋଟର ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିକି ଆଜି ବିଜୟ କରିଛନ୍ତି, ଆପଣ ତାଙ୍କ ସହ ଯୋଗାଯୋଗ କିଭଳି ରଖିଛନ୍ତି?
ମୋତେ ଯେଉଁ ଭୋଟର ଭାଇମାନେ ଯାହା ମୋତେ ଆଜି ବିପୁଳ ମୋତେ ସମର୍ଥନ ଦେଇକି ଆଜି ଏ ଯୁଦ୍ଧକୁ ସେମାନେ ହିଁ ସାରିଛନ୍ତି। ମୋତେ ବିଜୟ ଲାଭ ସେମାନେ କରିଛନ୍ତି। ସବୁବେଳେ ସେମାନଙ୍କର ମୁଁ ଋଣୀ ହେଇ ରହିବି ଆଉ ସେମାନଙ୍କର ଯାହା ପ୍ରତିଶ୍ରୁତି ସେମାନଙ୍କ ସହ ମୁଁ ସେୟାର କରିଥିଲି, ସେ ପ୍ରତିଶ୍ରୁତି ରଖିବା ପାଇଁ ସମ୍ପୂର୍ଣ୍ଣ 5 ବର୍ଷକୁ ତାଙ୍କ ପାଇଁ ମୁଁ ଲଗେଇବି।
ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ସମ୍ପୂର୍ଣ୍ଣ କରିବେ ତ ତାକୁ?
ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି ସବୁବେଳେ, ସେ ଆଶୀର୍ବାଦକୁ ମୁଁ କେବେ ଭୁଲିବିନି କି କୌଣସି ପ୍ରକାରର ଭୁଲ ରାସ୍ତାକୁ ନ ଯିବା ପାଇଁ ମୁଁ ନିୟମ କରିବି।
ଆପଣ କହିଥିଲେ ଯେ ଆପଣଙ୍କ ପଞ୍ଚାୟତ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତକୁ ଏକ ବିଶିଷ୍ଟ ପଞ୍ଚାୟତ, 1 ନମ୍ବର ପଞ୍ଚାୟତରେ ଗଢ଼ି ତୋଳିବେ ବୋଲି। ଆପଣ ସେ ବିଷୟରେ ଟିକେ କିଛି କୁହନ୍ତୁ।
ଏ ପଞ୍ଚାୟତକୁ ଏ ଯୁଦ୍ଧକୁ ଆସିବା ପୂର୍ବରୁ ମୁଁ ଯେଉଁ ନିୟମ କରିଛି ଯେ ଏ ପଞ୍ଚାୟତକୁ ଏକ ସରସ ସୁନ୍ଦର ପଞ୍ଚାୟତ ଗଢ଼ିବା ପାଇଁ ପ୍ରତିଶ୍ରୁତି ନେଇଥିଲି, ଏବେ ବି ସେଇ ପ୍ରତିଶ୍ରୁତି ଜନତାକୁ ଦେଇଛି ଏବଂ ମୁଁ ଦୃଢ଼।